ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୀନାକ୍ଷୀ ମିଶ୍ର। ଏମ୍ ଏ ପ୍ରଡକ୍ସନ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୋ ବୋଉଙ୍କର, ମୋ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ଟିକେ ମୋ ଲେଖନୀରୁ ଗୋଟିଏ ଛୋଟିଆ ଗଳ୍ପ ଲେଖିଛି। ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ରଖୁଛି। ଆଉ ଆସନ୍ତୁ ତାହେଲେ ଆମେ ଗଳ୍ପଟିକୁ ପଢ଼ିବା। ଗଳ୍ପଟିର ନାଁ ହେଲା କିଏ ଶୁଝିପାରିବ ମମତାର ମୂଲ। ସ୍ୱଚ୍ଛ ଝରଣାର ଜଳ ଯେପରି ପରିଷ୍କାର ଥାଏ, କାଚକେନ୍ଦୁ ଭଳି ଝଲସୁଥାଏ, ସେହିପରି ଥିଲା ଆମ ବୋଉ। ମୁଁ ଏବଂ ପ୍ରାୟ ସମସ୍ତେ ଗେହ୍ଲାରେ ବେଳେବେଳେ ବୋଉକୁ ମମ୍ ବୋଲି ମଧ୍ୟ ଡାକୁ। ସେ ଟିକେ ହସିଦେଇ ଓ ଖୁସି ହୋଇ ଦୌଡ଼ି ଆସେ। ବୋଉ ହେଉ ବା ମମ୍ ହେଉ, ତା ଭିତରେ ଥିବା ସରଳ ନିଷ୍କପଟ ଚେହେରାଟି ଆଜି ବି ମନେ ପଡ଼େ। ତାର ପିଲାଳିଆମି, ସ୍ନେହ, ବୁଝେଇବାର କାଇଦା, ଧୈର୍ଯ୍ୟ, ଆଗକୁ ବଢ଼ିବାର ସାହସ ଦେବା, ନ ରାଗିବା, କଠିନ ପରିଶ୍ରମ କରିବା, ହାଲିଆ ନ ହେବା, କୌଣସି କଥାରେ ଅତିଟା ବ୍ୟସ୍ତ ନ ହେବା, ଖେଳ ପ୍ରତି ମୋହ, ଦେଶ ବିଦେଶର ଖବର ଜାଣିବା ଓ ଆମମାନଙ୍କୁ କହିବା, ସାଧାରଣ ଜ୍ଞାନରେ ପାରଙ୍ଗମତା, କାହାକୁ କ'ଣ ଭଲ ଲାଗେ ଦୌଡ଼ି ଆସି କହିକି କରାଇବା, ପିଲାମାନଙ୍କୁ ଅନ୍ତର ସହ ଭଲ ପାଇବା, ସମସ୍ତଙ୍କୁ ଏକାଠି ରଖିବାର ପ୍ରଚେଷ୍ଟା, ସମସ୍ତଙ୍କୁ ସମାନ ଭାବରେ ଦେଖିବାର ପ୍ରୟାସ, ଶାନ୍ତିକି ଜାବୁଡ଼ି ଧରିବା, ହସି ହସାଇବା, ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଅକେଜନରେ ୱିଶ୍ କରିବା, ଯୁଗ ଅନୁଯାୟୀ ଖାପ ଖୁଆଇ ଚଳିବା, ଧର୍ମକୁ ବିଶ୍ୱାସ କରିବା, କିଛି ନୂତନ କାମକୁ ସ୍ୱାଗତ କରିବା, ଭଲ ମନ୍ଦ ବିଚାର କରିବା, ସ୍ୱାମୀଙ୍କୁ ଭକ୍ତି କରିବା ଓ ସମ୍ମାନ ଦେବା, ପିଲାମାନଙ୍କ ସଙ୍ଗେ ପିଲା ଓ ବଡ଼ମାନଙ୍କ ସଙ୍ଗେ ବଡ଼ ହୋଇ କଥା ହେବା, ନାତି ନାତୁଣୀମାନଙ୍କୁ ଗପ ଶୁଣାଇବା, ପାଠପଢ଼ାରେ ସାହାଯ୍ୟ କରିବା ଏବଂ ଏଭଳି ଆହୁରି ବହୁତ କିଛି ଗୁଣରେ ଭୂଷିତା ଥିଲା ବା ମୋ ମା। ଜଣେ ନାରୀ ଯେ ଏତେ ଗୁଡ଼ିଏ ଗୁଣରେ ପରିପୂର୍ଣ୍ଣ ହୋଇପାରେ, ମୁଁ ତ ତାର ଝିଅ ହୋଇ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଲେଖାଲେଖି ସେ କରିପାରି ନାହିଁ, କିନ୍ତୁ ତାର କଥାରେ ସାହିତ୍ୟିକ ଶବ୍ଦଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଖଞ୍ଜି ହୋଇ ରହିଥିଲା। ଲେଖିବ ବୋଲି ଭାବୁ ଭାବୁ ସେ ଲେଖାଟା ତାର ରହିଗଲା ମନରେ। ଜଣେ ସହରୀ ସଭ୍ୟତାରୁ ଆସି ଗ୍ରାମ୍ୟ ପରିବେଶରେ ଖାପ ଖୁଆଇ ଚଳିବା ତା ପାଇଁ ଆଉ ଗୋଟିଏ ପରୀକ୍ଷା ନିଶ୍ଚୟ ଥିଲା, ଆଉ ସେଥିରେ ବି ସେ ବାଜି ମାରି ନେଇଥିଲା। ବହୁ କୁଟୁମ୍ବୀ ଥିଲା ସେ, ମାପି ଚୁପି ଚଳିବାକୁ ପଡ଼ୁଥିଲା। ଯିଏ ସେପରି ଜାଗାରେ ଥାଏ ସେ ଜାଣିପାରେ କ'ଣ କ'ଣ ସମ୍ମୁଖୀନ ହେବାକୁ ପଡ଼େ। ସବୁଗୁଡ଼ିକ ସେ ବୁଦ୍ଧିର କରାମତିରେ ପାର କରିପାରୁଥିଲା। ଆମେ ସମସ୍ତେ ପରମବ୍ରହ୍ମଙ୍କ, ସେଇ ପରମବ୍ରହ୍ମଙ୍କ ଇଶାରାରେ ଚାଲୁଛେ, ସେ ବି ଚାଲୁଥିଲା। ସମସ୍ତେ ତାଙ୍କର ଇଚ୍ଛାରେ ଜନ୍ମଲାଭ କରନ୍ତି ଓ ତାଙ୍କରି ଇଶାରାରେ ଚାଲିଯାଆନ୍ତି, କିନ୍ତୁ ମନେ ରହିଯାଇଥାଏ ତାଙ୍କର କର୍ମ, ସେ ଆମ ସହିତ ବାଣ୍ଟିଥିବା ସମୟ, ମମତା ଏବଂ ସ୍ନେହ। ସମୟ ସବୁଠୁ ବଳବାନ। ସମୟ ସ୍ରୋତରେ ସବୁକିଛି ଓଲଟପାଲଟ ହୋଇଯାଏ। ସେ ଆଜି ଆମଠୁ ଚାଲିଯାଇଛି ସିନା, ହେଲେ ମନେ ପଡ଼େ ତାର ସେଇ ସ୍ନେହ ମମତା ଟିକକ। ମୋ ବୋଉ କେତେ ଧୈର୍ଯ୍ୟଶାଳୀ ଥିଲା ସତେ, ଜମା କେବେ ରାଗିକି ପଦେ ଆମକୁ କିଛି କହୁନଥିଲା। ସେଇ କଥା ମନେ ପକାଇଦେଲେ ମୁଁ ଭାବେ, ଆରେ ମୁଁ କ'ଣ ଏତେ ରାଗୁଛି? ସେଠି ପାଦ ମୋର ଅଟକି ଯାଏ। ନା ନା, ଏ ଭୁଲ କେବେ ବି ମୁଁ କରିବିନି, ମୁଁ ମୋ ବୋଉ ଭଳି ହେବି। ମୋ ବୋଉ ମୋତେ ବହୁତ କଥା ଶିଖାଇ ଦେଇଛି ଏବଂ ଦେଖାଇକି ମଧ୍ୟ ଯାଇଛି। ତାର କେତେ ଗୁଡ଼ିଏ କଥା ମୋର ମନେ ପଡ଼େ। ସଦାବେଳେ ସେ ସମସ୍ତଙ୍କୁ କହିଥାଏ, ଟିଙ୍କ ଟାଙ୍କ ହେଇ ରୁହ, ମାନେ ତାର ଅର୍ଥ ହେଲା ପରିଷ୍କାର ପରିଚ୍ଛନ୍ନ ହେଇ ରୁହ। ହସରେ ସମସ୍ତେ, ଆରେ ମରିଯିବ, କାହିଁକି ମନ ଦୁଃଖ କରୁଛ, ହସ ଏବଂ ଅନ୍ୟକୁ ହସାଇବାକୁ ଚେଷ୍ଟା କର।
ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଜଗ, ତାପରେ କର୍ମ କରିବ। ଯିଏ ଯେଉଁଠି ଅଛ, ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଜଗିଥାଅ। ତାର ଏଇ ଯେଉଁ ମହତ୍ ବାଣୀ ଗୁଡ଼ିକ ତାର ଆଜି ବି ମୋ ମନରେ ସଦାବେଳେ ଗୁଞ୍ଜରିତ ହେଉଛି। ବୋଉ ଥିଲା ଏକ ପରିପୂର୍ଣ୍ଣ ମାଟିଏ। ତା ପାଖରେ କିଛି ପଇସା ଏତେ ନଥିଲା, କିନ୍ତୁ ନିଜକୁ ସେ ବହୁତ ଧନୀ ମନେ କରୁଥିଲା। ତାର ନିଜ ଉପରେ ବହୁତ ଦୃଢ଼ ବିଶ୍ୱାସ ଥିଲା। କାହାର କେବେ ବି ଅଭାବ ହେବନି ବୋଲି ସେ ଭାବୁଥିଲା। କେତେବେଳେ ସେ ତା ପାଇଁ କିଛି ମାଗି ନାହିଁ, ଆଜି ପର୍ଯ୍ୟନ୍ତ ବି ମାଗି ନଥିଲା। କିନ୍ତୁ ଅଳି କରିଥାଏ ଅନ୍ୟମାନଙ୍କ ପାଇଁ, ଯାହାର ଟିକେ କମି ରହିଯାଇଥାଏ। ଏଇ ତ ମାଆର ମମତା। ପିନ୍ଧିବାର ସଉକ ନଥିଲା, ଖାଇବାର ବି ସଉକ ନଥିଲା, ପଇସାର ବି ଲୋଭ ନଥିଲା। ଯାହା ଖଣ୍ଡେ ଯିଏ ଦେଇଦେଉଥିଲା, ତାକୁ ପିନ୍ଧି ଦେଉଥିଲା। ଜଗତର ମା ଥିଲା ସେ, 8ଟି ସନ୍ତାନର ମା ଥିଲା ସେ। କିନ୍ତୁ ପିଲାଙ୍କ ସାଙ୍ଗମାନେ, ସମ୍ପର୍କୀୟମାନଙ୍କର ପିଲାମାନେ ଏବଂ ସମ୍ପର୍କୀୟମାନେ ସମସ୍ତଙ୍କୁ ସେ ନିଜର ଆପଣେଇ ନେଇଥିଲା ଏବଂ ନିଜର ସନ୍ତାନ ବୋଲି ଭାବୁଥିଲା ଏବଂ ସମସ୍ତଙ୍କୁ ସେ ଆପଣେଇ ନେଇଥିଲା। ସେ ଥିଲା ଏପରି ଏକ ସରଳ ଉଦାର ପ୍ରତିମୂର୍ତ୍ତି। ବହୁତ କିଛି ତାଠାରୁ ଶିଖିବାର ଅଛି। ପ୍ରବଳ ଭାବରେ ସହିବାର ଶକ୍ତି ଥିଲା ତାର, ଆଉ ସାହସ ବି, ଯାହାକି ସେ 84 ବର୍ଷ ପର୍ଯ୍ୟନ୍ତ ତା ମନକୁ ସେପରି ସୁସ୍ଥ ସବଳ କରି ରଖିପାରିଥିଲା। ମାଆର ମମତାରେ ମୁଁ ପୁରା ଭିଜି ଯାଇଛି ବା ଭିଜି ଯାଇଥିଲି। କିଛି ସମସ୍ୟା ଆସିଲେ ସବୁ ସମୟରେ ପ୍ରବୋଧନ ଦେଇ ସେ ବୁଝାଇ ତାର ସମାଧାନ କରିପାରୁଥିଲା ଏବଂ ମୁଣ୍ଡରେ ଟିକେ ହାତ ବୁଲାଇ ଟିକେ ଆଶୀର୍ବାଦ ଦେଇଦେଉଥିଲା। କଠିନ ପରିଶ୍ରମ କରି ଗଢ଼ିছে ସେ ଆମ ସମସ୍ତଙ୍କୁ। ମୁଁ ତା ପାଖରେ ଚିରଋଣୀ। ଆମେ ହେଉଛି 7ଟି ଭାଇ ଆଉ ମୁଁ ଗୋଟିଏ ଝିଅ ତାର। 7ଟି ପୁଅ ଆଉ ଗୋଟିଏ ଝିଅ। ଆମେ ଭାଇ ଭଉଣୀ ମିଶି 8 ଜଣ। ମୁଁ ତା ପାଖରେ ଚିରଋଣୀ। 100 ଜନ୍ମରେ କ'ଣ, ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ସେ ମୋର ମା ହୋଇ ରହିଥାଉ, ଏହା ହିଁ ମୁଁ ଭଗବାନଙ୍କୁ ଡାକୁଛି। ସବୁ ଜନ୍ମରେ ମୋ ବୋଉ ମୋର ହୋଇ ରହୁ। କେତେବେଳେ ଅବା କେଉଁ ଜନ୍ମରେ ତାର ମମତାର ମୂଲ ମୁଁ ଟିକେ ଶୁଝିପାରିବି। ତାକୁ ମୋର କୋଟି କୋଟି ପ୍ରଣାମ। ବୋଉ, ତୁ ଚାଲିଗଲୁ ସିନା, ତୋର କଥା ଗୁଡ଼ିକ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ଏବଂ ଚେଷ୍ଟା କରିବି ମଧ୍ୟ। ତୁମେ ସଦାବେଳେ ମୋ ହୃଦୟ ମନ୍ଦିରରେ ପୂଜିତା ହୋଇ ରହିଥିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜୟ ଜଗନ୍ନାଥ।